ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ଉପରେ କରୋନା ମାଡ଼। ଲକଡାଉନ ଯୋଗୁଁ ସବୁ କ୍ଷୁଦ୍ର ଶିଳ୍ପ ବନ୍ଦ। ବର୍ତ୍ତମାନ ଉତ୍ପାଦନ ବି ନାହିଁ। କ୍ଷୁଦ୍ର ଶିଳ୍ପ ଉପରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଏବେ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ବିଭିନ୍ନ ସଂସ୍ଥା। ରାଜ୍ୟରେ ଅଣୁ ଏବଂ କ୍ଷୁଦ୍ର ଶିଳ୍ପଗୁଡ଼ିକ ଲକଡାଉନ ପରେ ପୁଣି ପୂର୍ବାବସ୍ଥାକୁ ଫେରି ଆସିବେ କି ନାହିଁ, ତାକୁ ନେଇ କଳିଙ୍ଗ ଟିଭି ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲା।
ଭୁବନେଶ୍ୱର ଶାସ୍ତ୍ରୀନଗରରେ ଏହି ଦୁଇ ବଖରିଆ ଘରେ ଏବେ ଆଉ ଶୁଭୁନି ସିଲେଇ ମେସିନ୍ର ଶବ୍ଦ। ଏଠାରେ କାମ କରୁଥିଲେ 7-8 ଜଣ ମହିଳା। ଦିନକୁ ଜଣ ପିଛା ରୋଜଗାର କରୁଥିଲେ 200ରୁ 250 ଟଙ୍କା। ସେଥିରେ ଚାଲୁଥିଲା ସେମାନଙ୍କ ତେଲ ଲୁଣର ସଂସାର। ବର୍ତ୍ତମାନ କରୋନା କଟକଣା ପାଇଁ ଲୋକମାନେ ସିଲେଇ କରିବା ପାଇଁ ଆସୁନାହାନ୍ତି, ଆଉ ସିଲେଇ ମେସିନ୍ ଚାଲୁନି। ପ୍ରଭାବିତ ହୋଇଛି ଜୀବନ ଜୀବିକା। ସେହିପରି ପ୍ଲାଇଉଡ୍ ବ୍ୟବସାୟରୁ ବେଶ୍ 2 ପଇସା ରୋଜଗାର କରୁଥିଲେ କୈଳାସ ଚନ୍ଦ୍ର ରଥ। କିଛି ଲୋକଙ୍କୁ ନିଜ ପାଖରେ ରଖି କାମ କରୁଥିଲେ, କିନ୍ତୁ ଏବେ କାମଧନ୍ଦା ନାହିଁ। ମାଲିକଙ୍କଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ହାତ ବାନ୍ଧି ବସିଛନ୍ତି।
ଆଗରୁ ଡ୍ରେସ୍ ଚୁଡ଼ିଦାର ସିଲାଉଥିଲା, ବ୍ଲାଉଜ ସିଲାଉଥିଲା, ଲେହେଙ୍ଗା ସିଲାଉଥିଲା, ବାହାର ମେଟେରିଆଲ ସବୁ ଜିନିଷ ଆସୁଥିଲା। ଯେତେବେଳେ କରୋନା ଡିକ୍ଲେୟାର ହେଲା, ସେତେବେଳେ ଆମେ ମାସ୍କ ସିଲେଇ କଲୁ। ମାସ୍କ ସିଲେଇ କଲା ପରେ ତାପରେ ସଟ୍ଡାଉନ୍ ହେଲା। ସଟ୍ଡାଉନ୍ ହେଲା ପରେ ତାପରେ ଏଇଟା ଆମେ ବନ୍ଦ ବାନ୍ଦ କରିଦେଲୁ, ଘରେ ରହିଲୁ। ପୁଣି ଆମେ ତ ଚଳିବୁ କେମିତି ପୁଣି?
ଏ କରୋନା ପାଇଁ ସବୁ ବନ୍ଦ ହେଇଯିବା ଦ୍ୱାରା ନା ନୂଆ ପ୍ରଡ଼କ୍ସନ୍ ଯେଉଁ ରିପେୟାରିଂ ବି କରିହେଉନି, ଲୋକମାନେ ହଇରାଣ ହେଉଛନ୍ତି। ସେମାନେ ଚଳିବା ଅସୁବିଧା। ଯେଉଁ ମିସ୍ତ୍ରୀ ମୋ ପାଖରେ ରହି 20ରୁ 25 ହଜାର ଟଙ୍କା କମାଉଥିଲେ, ଲେବର ଯେଉଁମାନେ ଥିଲେ ହାଫ୍ ଲେବର, ସେମାନେ ମାସକୁ 10-12 ହଜାର ଟଙ୍କା କମାଉଥିଲେ। ଟୋଟାଲ୍ 15 ପରିବାର ନା ବନ୍ଦ।
ଏବେ ଆସନ୍ତୁ ନଜର ପକାଇବା କିଛି କ୍ଷୁଦ୍ର ଶିଳ୍ପ ଉପରେ। ଭୁବନେଶ୍ୱରର ରେଷ୍ଟୁରାଣ୍ଟଟିଏ କରିଥିଲେ ଆଲୋକ ଦାସ। 10ରୁ ଅଧିକ ଲୋକଙ୍କୁ ନେଇ କାମ କରୁଥିଲେ, କିନ୍ତୁ ଏବେ ରେଷ୍ଟୁରାଣ୍ଟ ବନ୍ଦ। କର୍ମଚାରୀଙ୍କୁ କେମିତି ଦରମା ଦେବେ, ରେଷ୍ଟୁରାଣ୍ଟ କିପରି ଆଗକୁ ଚାଲିବ, ତାକୁ ନେଇ ସେ ଚିନ୍ତାରେ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଏ କ୍ଷୁଦ୍ର ଶିଳ୍ପ ବେଶ୍ ଭଲ ଚାଲିଥିଲା। ଏଠି ଆଲମିରାଠାରୁ ଆରମ୍ଭ କରି ଆଲଣା, ଷ୍ଟିଲ୍ ର୍ୟାକ୍ ତିଆରି ହେଉଥିଲା। ସଂସ୍ଥାରେ କାମ କରୁଥିଲେ 7ରୁ 8 ଜଣ, କିନ୍ତୁ ଲକଡାଉନ କାମଧନ୍ଦା ବନ୍ଦ କରିଦେଇଛି। ଇଆଡ଼େ ଟିକେ ନଜର ପକାନ୍ତୁ। ଏହି କ୍ଷୁଦ୍ର ଶିଳ୍ପରେ ତିଆରି ହେଉଥିଲା ଓଜନ ମେସିନ୍। 20ରୁ 22 ଜଣ କାମ କରୁଥିଲେ। ସଂସ୍ଥା ବନ୍ଦ ଯୋଗୁଁ ମାଲିକ କେମିତି କର୍ମଚାରୀଙ୍କୁ ଦରମା ଦେବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ପୁରା ବେପାର ବନ୍ଦ। ଯେଉଁ ପିଲାମାନେ ସବୁ ଥିଲେ ତାଙ୍କ ଦରମା ବି ଦେଇ ହେଉନି। ଜିଏସଟି ଉପରେ ଟିକେ ଛାଡ଼ିବା ଦରକାର। ଇଲେକ୍ଟ୍ରିକ୍ ବିଲ୍ ତ ଯେମିତି ହେଲେ ଛାଡ଼ିବା ଦରକାର, କ୍ୟୁଁକି ଆମେ ଇଲେକ୍ଟ୍ରିକ୍ ବିଲ୍ ବି ଦେଇପାରିବୁନୁ।
ଏଗୁଡ଼ା ଛୋଟ ଶିଳ୍ପ ପ୍ରତି ବହୁତ ବ୍ୟାଘାତ ସୃଷ୍ଟି କରିଛି। ତେଣୁ ଇଏ ଆଗାମୀ ଯେଉଁ 40 ଦିନ କରିଛନ୍ତି, ସରକାର ଡିକ୍ଲେୟାର କରିଛନ୍ତି, ଇଏ 40 ଦିନ କି 80 ଦିନ ହେବ ତାହା ବି କହିହେବନି। ସରକାର ସବୁ ସମୟରେ ସବୁ ସହଯୋଗିତା କରୁଛନ୍ତି। ୟାକୁ ଆମର ଯେଉଁ ରହିଛି ପାଣି ଆଉ ଇଲେକ୍ଟ୍ରିକ୍ ଯେଉଁ ତିନି, ଆମର ଗୋଟିଏ ରହୁଛି ଦାବି, ପାଣି ଇଲେକ୍ଟ୍ରିକ୍ 3 ମାସ କରି ସେଇଟା ଛାଡ଼ କରାଯାଉ।
ଆମେ ତ ନିଶ୍ଚୟ ରିକ୍ୱେଷ୍ଟ କରିବୁ ଆମ ରାଜ୍ୟ ସରକାରଙ୍କୁ ଅତି କମରେ ଯେ ଏ ଯେଉଁ ଆପଣଙ୍କର ଯେଉଁ ସର୍କୁଲାର ଆସିଗଲା ଯେ ଲେବର ୱେଜେସ୍ ଆଉ PF, ESI ଏଗୁଡ଼ାକ ସବୁ ନ କାଟିକିରି ସେମାନଙ୍କୁ ପେମେଣ୍ଟ କରିବାକୁ ଦରକାର।
ପ୍ରଡକ୍ସନ୍ ଓରିଏଣ୍ଟେଡ୍ ଇନପୁଟ୍ସ ଆଜି ଦିନରେ ତାଙ୍କ ପାଇଁ ଜରୁର ଦରକାର ଏବଂ ପ୍ରଡକ୍ସନ୍ ଓରିଏଣ୍ଟେଡ୍ର ସିଧା କଥା ହେଉଛି ବକେୟା ଇଲେକ୍ଟ୍ରିସିଟି ଛାଡ଼, ଯାହା ଏଇ ଯେଉଁ 3 ମାସର ଯେଉଁମାନେ ରହିବେ ଏବଂ ବର୍ତ୍ତମାନ ବର୍ଷକ ପାଇଁକି ପୁରାପୁରି ବିଦ୍ୟୁତ ଶକ୍ତି ମାଗଣାରେ ତାକୁ 100% ସବସିଡାଇଜ୍ ଇଲେକ୍ଟ୍ରିସିଟି ଆଗ ଦେଇଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବେ ସବୁ ସଂସ୍ଥାର ମାଲିକମାନଙ୍କୁ ଅନୁରୋଧ କରୁଛନ୍ତି ଯେ କାହାରିକୁ ଚାକିରିରୁ ବିଦା କର ନାହିଁ କିମ୍ବା କାହାର ଦରମା କାଟ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ସବୁ ସ୍ମଲ୍ ଇଣ୍ଡଷ୍ଟ୍ରି ରହିଛି, ସେମାନେ ବର୍ତ୍ତମାନ ଏକ ପ୍ରକାର ଠପ୍ ହେଇକି ପଡ଼ିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ରହିଛି, ତେଣୁ କୌଣସି ଉତ୍ପାଦନ ହେଉନି ବା ବିକ୍ରିବଟା ହେଉନି। ତେଣୁ ରୋଜଗାର ନାହିଁ ସଂସ୍ଥାର ମାଲିକମାନଙ୍କର। ତେଣୁ ଏବେ ପ୍ରଶ୍ନ ଉଠୁଛି, ସେମାନେ କେମିତି ସେମାନଙ୍କ କର୍ମଚାରୀଙ୍କୁ ଦରମା ଦେବେ ଆଉ ତାଙ୍କୁ ଚାକିରି ରଖିବେ? ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।